ଖଲିକୋଟ ପୋଲିସକୁ ବଡ଼ ସଫଳତା। କୋଟିପତି ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକ ଗିରଫ। ଖଜାପଲ୍ଲୀରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ ବେଳେ ଜବତ ହୋଇଛି କେଜି କେଜି ସୁନା ଓ ଟଙ୍କା। ଚଢ଼ଉ ବେଳେ ତା ଘରୁ 8.5 କେଜି ସୁନା ଓ 75 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହ ବିପୁଳ ପରିମାଣର ଗଞ୍ଜେଇ ଓ ଅଫିମ ଜବତ କରିଛି ଅବକାରୀ ଟିମ୍। ରଜନୀକାନ୍ତ କନ୍ଧମାଳରୁ ଚୋରାରେ ଗଞ୍ଜେଇ ଆଣି ବ୍ୟବସାୟ କରୁଥିବା ବେଳେ ନିଜ ସ୍କୁଟିରେ ଗଞ୍ଜେଇକୁ ଚାଲାଣ କରୁଥିଲା। ଇଏ ବଡ଼ ଖବର, 8.5 କେଜି ସୁନା ଜବତ ହୋଇଛି, ଏଥିସହିତ 75 ଲକ୍ଷ ଟଙ୍କା ଜବତ ହୋଇଛି। ବିପୁଳ ପରିମାଣର ଗଞ୍ଜେଇ ଏବଂ ଅଫିମ ମଧ୍ୟ ଜବତ ହୋଇଛି। ଖଲିକୋଟ ପୋଲିସକୁ ଗୋଟିଏ ବଡ଼ ଧରଣର ସଫଳତା ମିଳିଛି। କୋଟିପତି ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକ ଗିରଫ ହୋଇଛନ୍ତି। ଖଜାପଲ୍ଲୀରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ ବେଳେ ଜବତ ହୋଇଛି କେଜି କେଜି ସୁନା ଓ ଟଙ୍କା। 8.5 କେଜି ସୁନା ସହିତ 75 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହିତ ବିପୁଳ ପରିମାଣର ଗଞ୍ଜେଇ ଏବଂ ଅଫିମ ଜବତ କରିଛି ଅବକାରୀ ବିଭାଗ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନିଶ୍ଚିତ ରୂପେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା, ରଜନୀକାନ୍ତ ପଟ୍ଟନାୟକ ଗଞ୍ଜେଇ ବେପାରୀ ଯାହାକୁ ଗିରଫ କରାଯାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କ'ଣ ସବୁ ତା ଘରୁ ଜବତ ହୋଇଛି?
ନିଶ୍ଚିତ ରୂପେ ଆମେ କହିପାରିବା ଲିନା, ଇଏ ହେଉଛି ଗଞ୍ଜାମ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। କାରଣ ଆମେ ଦେଖୁଛେ ଯେ ଲଗାତାର ଭାବେ ଅବକାରୀ ବିଭାଗ କଥା କୁହନ୍ତୁ କିମ୍ବା ପୋଲିସ କଥା କୁହନ୍ତୁ, ମିଳିତ ଭାବେ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥାନ୍ତି। ଆଉ ଏହା ସହିତ ଯେତେବେଳେ ଚୋରା ଚାଲାଣ ହୋଇଥାଏ, ସେ ଦେଶୀ ମଦ କଥା କୁହନ୍ତୁ କିମ୍ବା ବିଦେଶୀ ମଦ କଥା କୁହନ୍ତୁ କିମ୍ବା ଗଞ୍ଜେଇ ଅଫିମ କଥା କୁହନ୍ତୁ, ଯେତେବେଳେ ବି ସେସବୁ ଚୋରା ଚାଲାଣ ହୋଇଥାଏ ବିଭିନ୍ନ ମାଧ୍ୟମରେ ବିଭିନ୍ନ ସ୍ଥାନରେ, ସେସବୁକୁ କାବୁ କରିବାରେ, ସେସବୁକୁ ଜବତ କରିବାରେ ସେମାନେ ସଫଳ ହୋଇଥାନ୍ତି। କିନ୍ତୁ ଗୋଟେ ବିଡ଼ମ୍ବନା ଏହା ଯେ ଏଇ ଯୋଉ ରଜନୀକାନ୍ତ ପଟ୍ଟନାୟକ, ଯିଏକି ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମ ବଡ଼ଦାଣ୍ଡ ସାହିର, ତାଙ୍କୁ ଯେତେବେଳେ ପୋଲିସ ବର୍ତ୍ତମାନ ଧରିଛି, ସେତେବେଳେ ପୁରା ପର୍ଦ୍ଦାଫାଶ ହୋଇଛି ଯେ ସେ କିପରି ଯେ ବିପୁଳ ପରିମାଣର ଗଞ୍ଜେଇ ତାଙ୍କ ଘରେ ରଖିଥିଲେ, କିପରି ବିପୁଳ ପରିମାଣର ଅଫିମ ତାଙ୍କ ଘରେ ରଖିଥିଲେ। କେବଳ ସେତିକିରେ ଫୁଲଷ୍ଟପ୍ ପଡ଼ିନାହିଁ, କିଲୋ କିଲୋ ସୁନା ମଧ୍ୟ ଜବତ କରାହେଇଛି, ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାହେଇଛି ତାଙ୍କ ଘରୁ। 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଘରୁ ଜବତ ହେଇଛି। ସେହିପରି 8 କିଲୋ 596 ଗ୍ରାମ ସୁନା ଅଳଙ୍କାର ଜବତ କରାହେଇଛି। ତ ଗୋଟେ ମାନେ ଆଖି ଖୋସିଦେଲା ଭଳିଆ ଘଟଣା ଗୋଟେ ଘଟିଛି। ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ଘଟଣା ବୋଲି ଆମେ କହିପାରିବା। କାରଣ କିପରି ସେ ଏତେ ଟଙ୍କା, ଏତେ ସୁନା ଗୋଟେ ନିଜ ଘରେ ରଖିବା ପାଇଁ ସକ୍ଷମ ହେଲେ? କେତେ ବର୍ଷ ଧରି ସେ ଏ ପ୍ରକାର କାରନାମା କରୁନଥିଲେ ଯେ ଗୋଟିଏ ଅଫିମ ଚୋରା ଚାଲାଣ କଥା କୁହନ୍ତୁ କିମ୍ବା ଗଞ୍ଜେଇ ଚୋରା ଚାଲାଣ କଥା କରୁନଥିଲେ, ଯାହାଫଳରେ କି ସେ ବିପୁଳ ପରିମାଣରେ ଗଞ୍ଜେଇ, ଯେମିତିକି ଆମେ ଦେଖୁଛେ 34 କିଲୋ ଗଞ୍ଜେଇ, ଏହା ସହିତ 10 କିଲୋରୁ ଉର୍ଦ୍ଧ୍ୱ ଅଫିମ ମଧ୍ୟ ତାଙ୍କ ଘରୁ ଜବତ କରାହେଇଛି। ଇଏ ଗୋଟେ ପୁରା ସୂଚାଇ ଦଉଛି ଯେ କୋଉଠି ନା କୋଉଠି ସମସ୍ତଙ୍କ ଆଖିରେ ସେ ଧୂଳି ଦେଇକି ଏ ପ୍ରକାର କାରନାମା, ଅର୍ଥାତ ଯୋଉ ଅଫିମ ଚୋରା ଚାଲାଣ କଥା କୁହନ୍ତୁ କିମ୍ବା ଗଞ୍ଜେଇ ଚୋରା ଚାଲାଣ କଥା କୁହନ୍ତୁ, ଦୀର୍ଘ ବର୍ଷ ଧରି ନିଶ୍ଚିତ ରୂପେ ସେ କରି ଆସୁଥିଲେ। ଆଉ ଏହା ସହିତ ନିଶ୍ଚିତ ରୂପେ ତାଙ୍କୁ କିଏ ନା କିଏ ଗୋଟେ ସହଯୋଗ କରୁଥିଲେ, ଯାହାଫଳରେ କି ଗୋଟିଏ ସ୍ଥାନରୁ ଅର୍ଥାତ କନ୍ଧମାଳରୁ ସେ ଆସୁଥିଲେ, କନ୍ଧମାଳରୁ ଆସି ବ୍ରହ୍ମପୁର ସହର ଦେଇକି ସେ ଯେତେବେଳେ ଖଲିକୋଟରେ ଦେଇ ସେ ପହଞ୍ଚି ଯାଉଥିଲେ ତାଙ୍କ ନିଜ ଗାଁରେ, ଆଉ ବିପୁଳ ପରିମାଣର ଟଙ୍କା ସେ ରଖିବାରେ ସକ୍ଷମ ହୋଇଛନ୍ତି, ସୁନା ଅଳଙ୍କାର ରଖିବାରେ ସକ୍ଷମ ହୋଇଛନ୍ତି, ଗଞ୍ଜେଇ ଅଫିମ ରଖିବାରେ ସକ୍ଷମ ହୋଇଛନ୍ତି। ସେ ବିଭିନ୍ନ ସ୍ଥାନକୁ ପଠାଉଥିଲେ, ଯାହାକି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଯେମିତିକି ସେ କନ୍ଧମାଳ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ସେ ଆଣୁଥିଲେ ଗଞ୍ଜେଇ ଅଫିମ ଆଣୁଥିଲେ, ଠିକ୍ ସେହିପରି ସେ ବିଭିନ୍ନ ଅଞ୍ଚଳକୁ ପଠାଉଥିଲେ। କେବଳ ଗଞ୍ଜାମ ଜିଲ୍ଲା କଥା ନୁହଁ କି ଓଡ଼ିଶା ଭିତର କଥା ନୁହେଁ, ବାହାର ରାଜ୍ୟକୁ ମଧ୍ୟ ସେ ଚାଲାଣ କରୁଥିବାର ଗୋଟେ ପ୍ରାଥମିକ ସୂଚନାରୁ ଗୋଟେ ଖବର ଆସୁଛି। ଯୋଉ ପୁରା ତାଙ୍କର ଯେତେବେଳେ ତଦନ୍ତ ପୁରା ସରିବ, ଅର୍ଥାତ୍ ତାଙ୍କୁ ଯେତେବେଳେ ଜେରା ଆହୁରି ଅଧିକରୁ ଅଧିକ କରାଯିବ, କାରଣ ଯେତେବେଳେ ଖବର ପାଇଲେ ସେତେବେଳେ ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ ମଧ୍ୟ ସେଠି ପହଞ୍ଚିଛନ୍ତି, ସିଏ ମଧ୍ୟ ପୁରା ଘଟଣାର ତଦନ୍ତ କରୁଛନ୍ତି। ନିଶ୍ଚିତ ରୂପେ ଜଣାପଡ଼ିବ ଯେ ପୁରା ଏଇ ଯୋଉ ରାକେଟରେ ଆଉ କିଏ କିଏ, କେବଳ ସିଏ ପୁରା ମନିଟରିଂ କରୁଥିଲେ ନା ତାଙ୍କୁ ଆଉ କିଏ କିଏ ସବୁ ସହଯୋଗ କରୁଥିଲେ, ପୁରା ଘଟଣାର ପର୍ଦ୍ଦାଫାଶ ନିଶ୍ଚୟ ପୋଲିସ କରିବ। କିନ୍ତୁ ତା ପୂର୍ବରୁ ଘଟଣାର ପୁରା ପର୍ଦ୍ଦାଫାଶ ହେବା
ନିଶ୍ଚିତ ରୂପେ ପୁରା ଘଟଣାର ପର୍ଦ୍ଦାଫାଶ ନିଶ୍ଚିତ ରୂପେ ପୋଲିସ କରିବ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ। ମୁଁ ଫେରିବି ଆପଣଙ୍କ ନିକଟକୁ, ତା ପୂର୍ବରୁ ଆସନ୍ତୁ ଶୁଣିନେବା ଏସପି କ'ଣ କହୁଛନ୍ତି।
ପୁଲିସ ପାଖରେ ଇନଫର୍ମେସନ୍ ଆସିଲା କି ଗୋଟେ ଲୋକ के घर जो ଖୋଜାପଲ୍ଲୀ ନିବାସୀ ଅଛନ୍ତି, ଖଲିକୋଟ ଥାନା ଅନ୍ତର୍ଗତର, ସେଠି ତାଙ୍କ ଘରେ ଗାଞ୍ଜା ଅଛି। ସେ ଇନଫର୍ମେସନକୁ ବେସ୍ କରିକେ ପୁଲିସ ଟିମ୍ ସେଠି ରେଡ୍ କରିଥିଲା। ସେଠି ସେମାନେ ପାଖାପାଖି 34 କେଜି ଗାଞ୍ଜା, 10 କେଜି ଓପିୟମ୍ ବରାମଦ କରିଛନ୍ତି। ତା ଛଡ଼ା ସେଠି ପୁଲିସକୁ 75,09,000 ଟଙ୍କା କ୍ୟାଶ୍ ବି ମିଳିଥିଲା। ପାଖାପାଖି 8 କିଲୋଗ୍ରାମର ଆଭୂଷଣ ବି ସେଠି ପୁଲିସ ପ୍ରାପ୍ତ କରିଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚଲାଇଛୁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଭିତରେ କେତେଟା ଟଙ୍କା ଅଛି, ତାଙ୍କ ଫ୍ରିଜ୍ କରିବା ପାଇଁ ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ। ଅନ୍ୟାନ୍ୟ ଲୋକ ତା ଭିତରେ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କ କିଏ କିଏ ସାହାଯ୍ୟ କରୁଥିଲା, ଏଠି ସେ କେଉଁଠି ସେ ଓପିଏମ୍ ପାଇଛନ୍ତି, कहाँ से गांजा का बिजनेस କରୁଥିଲେ, ସେ ଆମେ ଇନଭେଷ୍ଟିଗେସନ୍ ପାର୍ଟ ଅଛି और ଆମେ ଇନଭେଷ୍ଟିଗେସନରେ ସବୁକୁ ବାହାର କରିବା ପାଇଁ ଚେଷ୍ଟା और ନିର୍ଦ୍ଦେଶ ଦେବୁ।
ଲଗାତାର ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେମିତି ଏସ୍ପି ଯାହା ପ୍ରତିକ୍ରିୟା ଦେଉଥିଲେ ଆମେ ଶୁଣିଲୁ ଯେ ଇନଫର୍ମେସନ ମିଳିଥିଲା, କ୍ଲୁ ମିଳିଥିଲା, ତାପରେ ତାଙ୍କ ଘରେ ଚଢ଼ଉ କରାଯାଇଥିଲା, ଅଫିମ ଏବଂ ଗଞ୍ଜେଇ, ତା ସହିତ 75 ଲକ୍ଷ ଟଙ୍କା ଏବଂ 8 କେଜିରୁ ଅଧିକ ସୁନା ଜବତ ହୋଇଥିଲା। କିନ୍ତୁ ଯେତେବେଳେ ବେପାର କରୁଥିଲେ, ଲଗାତାର କେତେ ବର୍ଷ ଧରି ବେପାର କରୁଥିଲେ, ଯାହାଫଳରେ ଏତେ ପରିମାଣର ଟଙ୍କା ସେ ମଧ୍ୟ ଠୁଳ କରିଛନ୍ତି, ଏତେ ପରିମାଣର ସୁନା ଠୁଳ କରିଛନ୍ତି, ନିଶ୍ଚିତ ରୂପେ ଆଉ କିଛି ଲୋକ ଏଥିରେ ସମ୍ପୃକ୍ତ ଥିବେ। ରାକେଟ କେତେ ଦୂର ଲମ୍ବିଛି, କେତେ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ଏନେଇ ଆଗକୁ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରିବ ପ୍ରକାଶ?
ନିଶ୍ଚିତ ରୂପେ। ତା ପୂର୍ବରୁ ଆଉ ଗୋଟେ ଛୋଟିଆ ସୂଚନା ଦେବା ପାଇଁ ଚାହିଁବି ଯେ ପ୍ରଥମ ଶ୍ରେୟ ଆମେ ନିଶ୍ଚିତ ରୂପେ କହିପାରିବି ଯେ ଭେଜିପୁଟ ଫାଣ୍ଡିର ଯେ ସବ୍ ଇନ୍ସପେକ୍ଟର ଅଛନ୍ତି ଏମ୍ କେ ପ୍ରଧାନକୁ ଯିବ, କାରଣ ପ୍ରଥମେ ତାଙ୍କ ପାଖରେ ଖବର ପହଞ୍ଚିଥିଲା ଯେ ଏ ପ୍ରକାର ଚୋରା କାରନାମା ସବୁ ଚାଲିଛି ଆଉ ତାର ରଜନୀକାନ୍ତ ପଟ୍ଟନାୟକ ତାର ମୁଖ୍ୟ କାର୍ପେଟଦାର ଆଉ ତାଙ୍କ ଘରେ ବିପୁଳ ପରିମାଣରେ ଗଞ୍ଜେଇ, ଅଫିମ, ଟଙ୍କା, ଅଳଙ୍କାର ସବୁ ମାନେ ଗଚ୍ଛିତ ଅଛି ବୋଲି ସେ ପ୍ରଥମେ ଖବର ପାଇଥିଲେ। ଏହାପରେ ସେ ତାଙ୍କର ଯୋଉ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ସହିତ ତାଙ୍କୁ ମଧ୍ୟ ବିଶ୍ୱାସକୁ ନେଇଥିଲେ, ଅର୍ଥାତ୍ ଏ ପୁରା ଘଟଣା ସମ୍ପର୍କରେ ତାଙ୍କୁ ଅବଗତ କରିଥିଲେ। ତାପରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ନିର୍ଦ୍ଦେଶ ଦେଇଥିଲେ ଯେ ଚଢ଼ାଉ କରିବା ପାଇଁ। ତ ତାପରେ ଯେତେବେଳେ ଚଢ଼ାଉ କରାହେଇଛି, ତାପରେ ଗୋଟିଏ ପରେ ଗୋଟିଏ ପର୍ଦ୍ଦା ଖୋଲିଛି ଆଉ ସବୁକିଛି ବର୍ତ୍ତମାନ ପର୍ଦ୍ଦାଫାଶ ହୋଇସାରିଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦିଓ ଟଙ୍କା, ସୁନା ଅଳଙ୍କାର, ଏହା ସହିତ ଅଫିମ, ଗଞ୍ଜେଇ ଯୋଉଟାକି ଚୋରା କାରବାର ମାଧ୍ୟମରେ ଆସିଥିଲା, ସେସବୁ ଯଦିଓ ଜବତ ହୋଇଛି, ତାହେଲେ ମୁଖ୍ୟ କିଏ କିଏ ସେଥିରେ ସମ୍ପୃକ୍ତ ଅଛନ୍ତି? କେବଳ ରଜନୀକାନ୍ତ ପଟ୍ଟନାୟକ କେବଳ ଗୋଟିଏ ସକ୍ଷମ ହେବେ ନାହିଁ କନ୍ଧମାଳରୁ ଆଣିକି ଗଞ୍ଜାମକୁ ଆଣିବେ, ତାଙ୍କର ଖୋଜାପଲ୍ଲୀ ଗାଁକୁ ଆଣିବେ, ତାଙ୍କ ଘରକୁ ଆଣିବେ, ସେଠୁ ବାହାର ଜିଲ୍ଲାକୁ, ବାହାର ରାଜ୍ୟକୁ ଚାଲାଣ କରିବେ। ନିଶ୍ଚିତ ରୂପେ ଗୋଟେ ଲମ୍ବା ଗୋଟେ ରାକେଟ ନିଶ୍ଚିତ ରୂପେ ଥିବ। ଏଣୁ ପୋଲିସ ଯଦି ଆହୁରି ଅଧିକରୁ ଅଧିକ ତଦନ୍ତ କରିବେ, ଯେତେବେଳେ ବର୍ତ୍ତମାନ ତାଙ୍କୁ ଜେରା ମଧ୍ୟ କରାହଉଛି, ତ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ଏଇ ଚେର କେତେ ଦୂର ଲମ୍ବିଛି। କାରଣ ଦେଖନ୍ତୁ, ଏଠି ଗୋଟେ ସୂଚନା ଦେବି ଯେ ଲଗାତାର ଭାବେ ଅବକାରୀ ବିଭାଗ କଥା କୁହନ୍ତୁ, ଅବକାରୀ ଗୋଇନ୍ଦା ବିଭାଗ କଥା କୁହନ୍ତୁ, ସେମାନେ ଲଗାତାର ଭାବେ ବିଭିନ୍ନ ସମୟରେ ଚଢ଼ାଉ କରୁଛନ୍ତି। ଅନେକ ସମୟରେ ଆମେ ଖବର ମଧ୍ୟ ସେସବୁ ଦେଖେଇଛୁ ଯେ କେମିତି ବିଭିନ୍ନ ପ୍ରକାର ଅଭିନୟ ଉପାୟରେ କେମିତି ଗାଡ଼ି ଭିତରେ ଲୁଚେଇକି କେମିତି ଗଞ୍ଜେଇ ନିଆହଉଛି, ଅଫିମ ନିଆହଉଛି, ତ ତାର ପର୍ଦ୍ଦାଫାଶ ହଉଥିଲା। କିନ୍ତୁ ଏ ପ୍ରକାର ଘଟଣା ପୁରା ଆସି ଘରେ ଅଛି, ଘରୁ ତାଙ୍କର ସବୁ ଜବତ ହୋଇଛି। ରାସ୍ତାରେ ଅନେକ ସମୟରେ ଆମେ ଦେଖୁଛେ ଯେ ପୋଲିସ କୁହନ୍ତୁ, ଅବକାରୀ ବିଭାଗ କୁହନ୍ତୁ, ଚଢ଼ାଉ କରିକି ସେସବୁ ଜବତ କରୁଛନ୍ତି। କିନ୍ତୁ ପୁରା ଗୋଟିଏ କନ୍ଧମାଳ ଜିଲ୍ଲାରୁ ଆସୁଛି, ଗୋଟିଏ ଗାଁରୁ ଆସୁଛି କନ୍ଧମାଳ ଜିଲ୍ଲାର, ସେଠୁ ଆସିକି ଗଞ୍ଜାମ ଜିଲ୍ଲାର ଗୋଟିଏ ଗାଁରେ ଯାଇକି ପଶୁଛି।
ସୂଚନା ଦେଉଛନ୍ତି, ବିଧିବଦ୍ଧ ଭାବେ କନ୍ଧମାଳରୁ ଆସୁଥିଲା ଗଞ୍ଜେଇ ଏବଂ ତାକୁ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ କରାଯାଉଥିଲା ଏବଂ ଏଥିରେ ମୁଖ୍ୟ କାର୍ପଟଦାର ଥିଲେ ରଜନୀକାନ୍ତ ପଟ୍ଟନାୟକ, ଯାହାକୁ ବର୍ତ୍ତମାନ ଗିରଫ କରାଯାଇଛି। ଗଞ୍ଜାମ ପୋଲିସ ପାଇଁ ଗୋଟିଏ ବଡ଼ ଧରଣର ସଫଳତା, କାରଣ 34 କେଜି ଗଞ୍ଜେଇ, 10 କେଜି ଅଫିମ ତାଙ୍କ ଘରୁ ଜବତ ହୋଇଛି। ଏଥିସହିତ 8 କେଜିରୁ ଅଧିକ ସୁନା, 75 ଲକ୍ଷ ଟଙ୍କା ଜବତ ହୋଇଛି। କିନ୍ତୁ ଏଇ ବେପାର ଯେହେତୁ ଚାଲିଥିଲା, ଏଇ କୋଟିପତି ବେପାରୀଙ୍କ ରାକେଟରେ ଆହୁରି ଅନେକ ଲୋକ ନିଶ୍ଚିତ ରୂପେ ସମ୍ପୃକ୍ତ ଅଛନ୍ତି। ଜେରା କରାଯାଉଛି ବର୍ତ୍ତମାନ ରଜନୀକାନ୍ତ ପଟ୍ଟନାୟକ ଏବଂ ପୋଲିସ ଯେମିତି ସୂଚନା, ଯାହା ଏସ୍ପି ସୂଚନା ଦେଇଛନ୍ତି ଯେ ଏଇ ତଦନ୍ତ ଆଗକୁ ମଧ୍ୟ ଚାଲିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଖୁବ୍ ଶୀଘ୍ର ସେମାନଙ୍କ ନିକଟରେ ମଧ୍ୟ ପହଞ୍ଚିବ ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରକାଶ।